କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଗୁରୁଡ଼ା ମୁଣ୍ଡାସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଟାଟା କମ୍ପାନୀ ଖଣ୍ଡବନ୍ଧ ଟ୍ରକ୍ ପାର୍କିଂ ସ୍ଥଳଠାରୁ ମାତ୍ର 500 ମିଟର ଦୂର ଜଙ୍ଗଲ ମଧ୍ୟରେ ଏକ ଭାଲିଆ ଗଛ ଡାଳରେ ବେକରେ ଶାଢ଼ୀ ବାନ୍ଧି ଏକ ମହିଳା ଝୁଲୁଥିବାର ଦେଖିବାକୁ ମିଳିଥିଲା। ଜଙ୍ଗଲକୁ ଯାଇଥିବା କିଛି ଲୋକ ଏହାକୁ ଦେଖି ପୁଲିସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତ ଶରୀରଟିକୁ ଉଦ୍ଧାର କରିଥିଲା। ମୃତ ମହିଳା ଜଣକ ମାଳତୀ କାସେର, 40 ବର୍ଷ ବୟସର। ଘର ନିକଟସ୍ଥ ସିଲିଯୋଡ଼ା ବେଲ ହାଟିଂ ବୋଲି ଜଣାପଡ଼ିଛି। ସେମାନେ ମା ଓ ଝିଅ ସେଠାରେ ରହୁଥିଲେ। ମାଳତୀ ଅବିବାହିତ ଏବଂ ତାଙ୍କର ସାମାନ୍ୟ ମୁଣ୍ଡ ଦୋଷ ରହିଛି ବୋଲି ପଡ଼ୋଶୀ କହିଛନ୍ତି।
ଆଚ୍ଛା, ଏଇ ଯେଉଁ ମରିଛି, ଏଇଟା କେଉଁ ଗାଁଟା ଏଟା?
ସିଲଜୋଡ଼ା।
ତ ଇଏ କେବେଠୁ କ'ଣ ବାହାରିଛି ଆଉ କ'ଣ କେମିତି ହେଲା କୁହନା?
ରବିବାର ଦିନ ସନ୍ଧ୍ୟା ବେଳେ ବାହାରିଛି ଘରୁ।
ତ ବାହାରିକିରି ଆସି ତାପରେ କେମିତି ଜାଣିଲ ଯେ ଏଠି ମରିଛି ବୋଲି?
ଖୋଜା ଖୋଜି କରୁଛୁ ଆମେ ସେଇ ଦିନରୁ। ରାତିରେ ବି ଖୋଜୁଛୁ, ଦିନରେ ବି ଖୋଜୁଛୁ, ହେଲେ ବି ପାଇକେ ନାହିଁ। ଆଜି କିଏ କହିଦେଲା କେଜାଣି ଯେ ଆମ ପିଲା।
ତ ଏଇଟା କେଉଁ ଜଙ୍ଗଲରେ ଟାଙ୍ଗିଛି ବୋଲି, ଏଇଟା କେଉଁ ଗାଁଟା?
ଗୁଡା ବସ୍ତି।
ଗୁଡା ବସ୍ତି ଜଙ୍ଗଲରେ?
ହଁ।
ଆଚ୍ଛା, ଏଇଟା ଯେଉଁ ମରିଛି, ଏଇଟା ନିଜେ ମରିଛି ଭାବୁଛ ନା କେମିତି ମାରି ଦିଆହେଇଛି ବୋଲି ଭାବୁଛ?
ଟାଙ୍ଗି ଦେଇଛନ୍ ବଢ଼ିଆ ତ ସାର୍ ଦିଶୁଛି।
ତ ତାର ଟିକେ ଆଉ ଟିକେ ମୁଣ୍ଡ ଦୋଷ ଥିଲା କି ଟିକେ ଟିକେ
ହଁ, ଟିକେ ମୁଣ୍ଡଟା କାମ ନାଇଁ ଦଉଥିଲା ତାର। ମାନେ ଡରୁଥିଲା ଏତେ ଜୋର ସେ, ମତେ ମାରିଦେବ ମାରିଦେବ ଗୋଟେ।
ମାଉସୀ, ତୁମର ନାଁଟା କୁହ ତ। ଆଚ୍ଛା, ଇଏ ଏଇଟା ଯେଉଁ ମରିଲା, ତୁମର କ'ଣ ଲାଗେ ଏଟା?
ମୋର ଝିଅ।
କ'ଣ ନାଁଟା ତାର?
ତାର ମାରୁତି।
ଆଚ୍ଛା, ଇଏ କେବେଠୁ ବାହାରିଛି ଆଉ କ'ଣ କେମିତି ହେଇଛି କହିଲୁ ଟିକେ।
ଆଜି 3 ଦିନ ହେଲା।
କୁହ କୁହ। ହଁ, ଯେ ତୁମକୁ ସେ ଘରୁ ବାହାରିଲା ବେଳେ କ'ଣ କରି କହିଥିଲା ସେ?
ଆମେ ଘରୁ ବାହାରିଲା ଯେ ଆମେ ମୋତେ କହିଲା, ଏମା ଭାତ ଖାଇବା ଆଉ ଯା ଭାତ ବାଢ଼ି ଦେ ବୋଲା। ମୁଁ ଘରେ ଢୁକିଲି ଯୋଡ଼େ ଆଉ ସେଠୁ ସିଏ ଏଇ ଚପଲଗା ଧରି କରି ଘରକୁ କରି ପଳେଇଲା। ଆଉ ତାକେ ହେଲେ ବି ଲୋକ ତାର ପଛା ପଛା ନି ଘଟକେଇଲା। ଆଉ ଝଟକେଇ ନାଇଁ ହେଲେ ବି ନାଇଁ ପହଞ୍ଚେଇଲା।
ହୁଁ ହୁଁ
ଆଉ ସିଏ ଆସିକରି ବସ୍ତି ରହିଥିଲା। ବସ୍ତି ଘରରେ ସେଇ ଘରେ ଥିଲା ପୁରା କେତେ ବଡ଼େ କେତେ ବଡ଼େ ବାହାରିଥିଲା।
ଯେଉଁ ସେଠି ତ ଶିଆଳ ଜଳା ରହିଲା, ଏଠିକୁ କେମିତି ଆସିଲା ସିଏ?
କିଏ ଜାଣି କେମିତି ଆସିଲା।
ତ ଏଇ ଯେଉଁ ଟାଙ୍ଗି ହେଇଛି, କ'ଣ ମାନେ କେମିତି ଲାଗୁଛି ତୁମକୁ? ନିଜେ ଟାଙ୍ଗି ହେଇଛି ନା କିଏ ମାରି ଦେଇଛନ୍ତି ବୋଲି ଭାବୁଛ?
ମୋର ତ ଟାଙ୍ଗି ହେଇଥିଲା ଯେ ସିଏ ତ ନିଜେ ନାଇଁ ଟାଙ୍ଗି।
ହୁଁ ହୁଁ ହୁଁ
ନିଜେ ତ ନାଇଁ ଟାଙ୍ଗି।
ତ ଏଇଟା କିଏ ତ ମାରି କରି ଟାଙ୍ଗି ଦେଇଛନ୍ତି ବୋଲୁଛ? କୁହ କୁହ ସେଇଟା।
ମାରିକରି ପିନ୍ଧି ଦେଇଛନ୍ତି। ଆଉ ମୋର ଝିଅ ଘରୁ କାହିଁ ନାଇଁ ଯାଉଥିଲା।
ଗତ ରବିବାରଠାରୁ ଘରୁ ବାହାରି ଯାଇଥିବା ବେଳେ ଘରକୁ ଆଉ ଫେରି ନଥିଲେ। ବହୁ ଖୋଜାଖୋଜି କରିବା ପରେ ତାଙ୍କର ପତ୍ତା ମିଳିନଥିଲା। ତେବେ ଆଜି ସକାଳୁ ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ତାଙ୍କ ଗୋଡ଼ ବାଟ ଦେଇ ପ୍ରବଳ ରକ୍ତସ୍ରାବ ହେଉଥିଲା। ତେଣୁ ତାଙ୍କୁ କେହି ଦୁଷ୍କର୍ମପରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା ବୋଲି ଲୋକେ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।